ଯାଜପୁର ରୋଡ ସ୍ଥିତ ଧବଳଗିରି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ହାଇୱା ମାଡ଼ିଯାଇ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ଯୋଡ଼ାବର ଗ୍ରାମର କୈଳାସ ଚନ୍ଦ୍ର ପହି ବୋଲି ଜଣାପଡ଼ିଛି। କୈଳାସ ଧବଳଗିରି ମାର୍କେଟରୁ ଘର ପାଇଁ ପରିବା କିଣୁଥିବା ବେଳେ ହଠାତ୍ ଗଡ଼ାଣିରୁ ଗଡ଼ୁଥିବା ଏକ ହାଇୱା ତାର ଭାରସାମ୍ୟ ହରାଇ ସ୍କୁଟି ଉପରକୁ ମାଡ଼ି ଯାଇଥିଲା। ମୃତକଙ୍କ ଗୋଡ଼ ଭାଙ୍ଗିଯିବା ସହ ଛାତି ଓ ପେଟରେ ଶକ୍ତ ଆଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ପୋଲିସ ହାଇୱାକୁ ଜବତ କରିବା ସହ ତାର ଚାଳକକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Jajpur Mirror.